ଆଜି ଅଭିନେତା ବାବୁଶାନ ମହାନ୍ତିଙ୍କ ଜନ୍ମଦିନ। ପୁଅ ଓ ସ୍ତ୍ରୀଙ୍କ ସହ କେକ୍ କାଟିବେ ବାବୁଶାନ। ଜନ୍ମଦିନ ସହ ବିବାଦର ଅନ୍ତ ହେବ ବୋଲି ଅନୁମାନ କରାଯାଉଛି। ବାପା ମାଙ୍କ ସହ ଜନ୍ମଦିନ ପାଳନ କରିବେ ବୋଲି ସେ କହିଛନ୍ତି। କେବଳ ଏତିକି ନୁହେଁ, ସ୍ତ୍ରୀ ଓ ପୁଅଙ୍କ ସହ ମଧ୍ୟ ଜନ୍ମଦିନ ପାଳନ କରିବେ ବାବୁଶାନ। ସେମାନେ ନ ଆସିଲେ ସେ ସ୍ତ୍ରୀ ତୃପ୍ତି ଓ ପୁଅ ପାଖକୁ ଯାଇ ଜନ୍ମଦିନ ପାଳିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦ୍ୱିତୀୟ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସି ଏଭଳି କଥା କହିଛନ୍ତି ନିଜେ ବାବୁଶାନ।
ମୋ ବାପା ମାଙ୍କ ସାଙ୍ଗରେ ବର୍ଥଡେ ସେଲିବ୍ରେଟ୍ କରିବି, ମୋ ଛୁଆ ସାଙ୍ଗରେ, ମୋ ସ୍ତ୍ରୀ ସାଙ୍ଗରେ ମୋ ବର୍ଥଡେ ସେଲିବ୍ରେଟ୍ କରିବି, ସେତିକି ମୁଁ ଖୁସି।
କାଲି ମ୍ୟାଡ଼ାମ ଆଉ ପୁଅ ଆସିବେ?
ଆସିବେ, ନ ଆସିଲେ ବି ମୁଁ ଯିବି।
ସେପଟେ ଭାଇରାଲ ଅଡିଓ ନେଇ ବାବୁଶାନ କହିଛନ୍ତି, ଅଡିଓକୁ ଭଲ ଭାବରେ ଶୁଣନ୍ତୁ, ସେ ପରିବାର ସହିତ ଅଛନ୍ତି। ପୁଲିସର ଜେରା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି ପୁଣି ଦୋହରାଇଛନ୍ତି ଅଭିନେତା ବାବୁଶାନ। ଗତ 23 ତାରିଖ ସକାଳେ ବାବୁଶାନ, ପ୍ରକୃତି ମିଶ୍ର ଓ ତୃପ୍ତିଙ୍କୁ ନେଇ ବିବାଦର ଭିଡିଓ ସାମ୍ନାକୁ ଆସିଥିଲା। ସନ୍ଧ୍ୟାରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ତୃପ୍ତି। ତାଙ୍କ ଅଭିଯୋଗକୁ ନେଇ ପୋଲିସ ମାମଲା ରୁଜୁ କରିଥିଲା। କେବଳ ପ୍ରକୃତି ନୁହେଁ, ବାବୁଶାନଙ୍କ ବିରୋଧରେ ମଧ୍ୟ ନିର୍ଯାତନା ଅଭିଯୋଗ କରିଥିଲେ ତୃପ୍ତି। ତୃପ୍ତିଙ୍କ ଅଭିଯୋଗ ଆଧାରରେ ବାବୁଶାନଙ୍କ ବିରୋଧରେ ଆଇପିସି ଦଫା 498A ଓ 506ରେ ମାମଲା ରୁଜୁ ହୋଇଥିଲା। ଏହି ମାମଲାରେ ପୋଲିସ ପ୍ରକୃତି ମିଶ୍ରଙ୍କ ବୟାନ ରେକର୍ଡ କରିସାରିଛି। ହେଲେ ବାବୁଶାନଙ୍କୁ ପୋଲିସ ଏଯାଏଁ ପଚରାଉଚରା କରିନାହିଁ। ଏସବୁ ଭିତରେ ବାବୁଶାନ କିଭଳି ଜନ୍ମଦିନ ପାଳନ କରୁଛନ୍ତି, ତା ଉପରେ ରହିଛି ଫ୍ୟାନ୍ସଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।